ଆଜି ଆସନ୍ତୁ ଜାଣିବା ମହୁର ଉପକାରିତା ବିଷୟରେ। ମହୁରେ potassium, sodium, carbohydrate, iron, vitamin ପରି ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ, ମିନେରାଲ ରହିଛି। ମହୁର ସେବନ ଦ୍ୱାରା ରକ୍ତହୀନତା ଦୂର କରେ। ଉଷୁମ ପାଣିରେ ମହୁ ମିଶାଇ ପିଇଲେ ଏହା ଲୋହିତ ରକ୍ତ କଣିକା ବା ଆରବିସିର ମାତ୍ରା ବୃଦ୍ଧି କରେ। ଏହି ଆରବିସି ଶରୀରର ବିଭିନ୍ନ ଅଙ୍ଗକୁ ଅମ୍ଳଜାନ ନେଇକି ଯିବାର କାମ କରିଥାଏ। ଜଣେ ବ୍ୟକ୍ତିର ଶରୀରରେ କେତେ ସୁସ୍ଥ ଅଛି, ତାହା ଶରୀରରେ ଥିବା ଲୋହିତ ରକ୍ତ କଣିକା ଉପରେ ନିର୍ଭର କରେ। ଯେତେ ଅଧିକ ରକ୍ତ କଣିକା, ସେତେ ଅଧିକ ଅମ୍ଳଜାନ ଶରୀରରେ ଥାଏ। ତେଣୁ ରକ୍ତର ଅଭାବ ଦୂର କରିବା ପାଇଁ ପ୍ରତିଦିନ ଉଷୁମ ପାଣିରେ 1 ଚାମଚ ମହୁ ପକାଇ ସେବନ କରନ୍ତୁ। ହୃଦଘାତ ଓ କ୍ୟାନ୍ସରରୁ ରକ୍ଷା କରେ। ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ। ଏହାର ସେବନ କଲେ ରକ୍ତରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ବୃଦ୍ଧି ପାଇଥାଏ, ଯାହା ହୃଦଘାତ ଓ ଷ୍ଟ୍ରୋକରୁ ଏବଂ ବିଭିନ୍ନ ପ୍ରକାର କ୍ୟାନ୍ସରର ରିସ୍କରୁ ରକ୍ଷା କରେ। ମହୁର ସେବନ ଦ୍ୱାରା ଆଖି ମଧ୍ୟ ସୁସ୍ଥ ରହିଥାଏ। ରକ୍ତଚାପକୁ ହ୍ରାସ କରେ। ମହୁର ସେବନ ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ରକ୍ତଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମହୁର ସେବନ କଲେ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲର ମାତ୍ରା ହ୍ରାସ ପାଇଥାଏ ଏବଂ ଭଲ କୋଲେଷ୍ଟ୍ରଲର ମାତ୍ରା ବୃଦ୍ଧି ହୋଇଥାଏ। ମହୁର ସେବନ ଦ୍ୱାରା ରକ୍ତନଳୀରେ ଜମି ରହିଥିବା ଖରାପ କୋଲେଷ୍ଟ୍ରଲ ହ୍ରାସ ପାଉଥିବାରୁ ରକ୍ତଚାପ ଏବଂ ଷ୍ଟ୍ରୋକର ଭୟ ମଧ୍ୟ ଦୂର ହୋଇଥାଏ। ତ୍ୱଚାକୁ ସୁନ୍ଦର କରେ। ମହୁ ତ୍ୱଚାରେ ଉଜ୍ଜଳ ଆଣିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାକୁ ଶୁଖିବାକୁ ଦେଇନଥାଏ। ଚେହେରାରେ ମହୁ ଲଗାଇଲେ ଚେହେରାରେ ଥିବା ମୃତ କୋଶିକାକୁ ବାହାର କରିଦେଇଥାଏ। ତେଣୁ ଚେହେରାରେ ବୟସ ଜନିତ ଜୁରି ପଡ଼ିନଥାଏ। କ୍ଷତ ଓ ପୋଡ଼ାଜଳା ଠିକ୍ କରେ। ପୁରାତନ ଯୁଗରୁ ମହୁର ବ୍ୟବହାର କ୍ଷତକୁ ଭରିବା ଓ ପୋଡ଼ାଜଳାକୁ ଭଲ କରିବା ପାଇଁ ହୋଇ ଆସିଛି। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା କଟା ଘାରେ ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇନଥାଏ। ଏହା ସହିତ ମହୁରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ କ୍ଷତ ଯୋଗୁଁ ହୋଇଥିବା ଫୁଲା ମଧ୍ୟ ଦୂର ହୋଇଥାଏ। ତେଣୁ କଟି ଯାଇଥିବା ବା ପୋଡ଼ି ଯାଇଥିବା ସ୍ଥାନରେ ମହୁ ଲଗାଇଲେ ଏହା ଭଲ ହୋଇଥାଏ। ଛୋଟ ପିଲାଙ୍କ ଖାସ ଦୂର କରେ। ଖାସିବା ଛୋଟ ପିଲାଙ୍କ ଏକ ବଡ଼ ସମସ୍ୟା। ଏହା ଶ୍ୱାସନଳୀରେ ଇନଫେକ୍ସନ ଯୋଗୁଁ ହୋଇଥାଏ। ଛୋଟ ପିଲାଙ୍କୁ ମହୁ ଖୁଆଇଲେ ଇନଫେକ୍ସନକୁ ଦୂର କରିଥାଏ, ଖାସ ବନ୍ଦ କରି ଦେଇଥାଏ। ଏହା ବ୍ୟତୀତ ଛୋଟ ପିଲା ମହୁର ସେବନ କଲେ ତାଙ୍କର ନିଦ ମଧ୍ୟ ଭଲ ହୋଇଥାଏ। ମୋଟାପଣ ଦୂର କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣିରେ 2 ଚାମଚ ମହୁ ମିଶାଇ ଏହାର ସେବନ କଲେ ପେଟରେ ଜମିଥିବା ଚର୍ବି ଦୂର ହୋଇଥାଏ। ଏହି ମିଶ୍ରଣରେ ଲେମ୍ବୁ ରସ ମିଶାଇଲେ ଏହାର ପ୍ରଭାବ ଆହୁରି ଅଧିକ ହୋଇଥାଏ। ତେଣୁ ପେଟରେ ଜମିଥିବା ଚର୍ବି ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଗ୍ଲାସ ଉଷୁମ ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ସେବନ କରନ୍ତୁ। ଆଜମା ଦୂର କରେ। ଯଦି ଆପଣଙ୍କୁ ଆଜମା ବା ଖାସ ହେବାର ସମସ୍ୟା ଥାଏ, ଗୋଟିଏ ଚାମଚ ଅଦା ରସରେ 1 ଚାମଚ ମହୁ ମିଶାଇ ଏହାର ସେବନ ଦିନରେ 2 ଥର କରନ୍ତୁ। ଏହା କାଶ, ଆଜମା ଭଳି ସମସ୍ୟା ଦୂର କରିଥାଏ। ଅନିଦ୍ରା ଦୂର କରେ। ମହୁର ସେବନ କଲେ ନିଦ ନ ଆସିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କୁ ରାତିରେ ନିଦ ନ ଆସିବା ସମସ୍ୟା ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ ଉଷୁମ କ୍ଷୀରରେ ଗୋଟେ ଚାମଚ ମହୁ ମିଶାଇ ଏହାର ସେବନ କରନ୍ତୁ। ମହୁରେ ଥିବା କାର୍ବୋହାଇଡ୍ରେଟ୍ ମସ୍ତିଷ୍କକୁ ଶାନ୍ତ ରଖିଥାଏ ଏବଂ ଭଲ ନିଦ ହୋଇଥାଏ। ଜଣ୍ଡିସ୍ ରୋଗ ଦୂର କରିଥାଏ। ଜଣ୍ଡିସ୍ ରୋଗୀଙ୍କ ପାଇଁ ମହୁ ବହୁତ ଉପକାରୀ ହୋଇଥାଏ। ଜଣ୍ଡିସ୍ ରୋଗ ହେଇଥିଲେ 4 ଚାମଚ ପାଚିଲା ଆମ୍ବ ସହିତ 1 ଚାମଚ ମହୁ ମିଶାଇ ଏହାର ସେବନ ସକାଳେ ଓ ରାତିରେ କଲେ ଏହା ଜଣ୍ଡିସ୍ ରୋଗକୁ ବହୁତ ଜଲ୍ଦି ଭଲ କରିଦେଇଥାଏ।